ଦ୍ୱାଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସାନ୍ତିଆସ୍ଥିତ ସାନ୍ତିଆ ସରକାରୀ ଉପରା ବିଦ୍ୟାଳୟ ପରିସରରେ ଦ୍ୱାଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ବାଲେଶ୍ୱରଙ୍କ ସହଯୋଗରେ ପଞ୍ଚାୟତ ସମିତି ଜଳେଶ୍ୱରଙ୍କ ଆୟୋଜନରେ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବ୍ରହ୍ମଦର୍ଶୀ ବେହେରାଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ମୁଖ୍ୟ ଅତିଥି, ବିଡିଓ ପୁନମ ରାଉତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭିନ୍ନକ୍ଷମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସରପଞ୍ଚ ଅଜୟ ମହାନ୍ତି, ଅରୁଣ ସେନାପତି, ଜନକଲ୍ୟାଣ ଅଧିକାରୀ ସଚେତ ଅନୁପମ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ କରଣ, ପ୍ରାକ୍ତନ ସମିତି ସଦସ୍ୟ ସଞ୍ଜୟ ମହାନ୍ତି ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ବିଭିନ୍ନ ବିଭାଗର ଯଥା ଅସ୍ଥି ଶଲ୍ୟରେ 203, କର୍ଣ୍ଣ, ନାସା ଓ ଗଳାରେ 129, ଦୃଷ୍ଟିବାଧିତରେ 37, ମାନସିକ ଅଗ୍ରସରେ 44, ମୋଟ 413 ଜଣ ନାମ ପଞ୍ଜୀକୃତ କରାଯାଇ କିଛି ବ୍ୟକ୍ତିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ବେଳେ ଆଉ ଅନ୍ୟମାନଙ୍କୁ 2ରୁ 3 ଦିନ ଭିତରେ ପ୍ରମାଣପତ୍ର ପ୍ରଦାନ ଦିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ସେକ୍ସନ ଅଫିସର ମନ୍ଦାକିନୀ ସିଂ, ତାଛଡ଼ା ନିର୍ବାହୀ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଜିଆର୍ଏସ୍ ସମେତ ବହୁ ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ସୁଚାରୁ ରୂପେ ଶିବିରକୁ ତୁଲାଇଥିଲେ।
ନା, ଭୀମଭୋଇ କ୍ୟାମ୍ପ ଏଇଟା ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ଡିସେଣ୍ଟ୍ରାଲାଇଜ୍ ୱେରେ ଲୋକଙ୍କ ପାଖକୁ ଯାଇ କ୍ୟାମ୍ପର ବନ୍ଦୋବସ୍ତ କରାଯାଇଛି ଏବଂ ମହାନ ସନ୍ଥ ଭୀମଭୋଇଙ୍କ ନାମରେ ଇଏ ଡେଡିକେଟେଡ୍ ଅଛି। ତାର ଦ୍ୱାଦଶ ପର୍ଯ୍ୟାୟ ଆଜି ଏଠି ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ଫାରଫ୍ଲଙ୍ଗ ଏରିଆରୁ ଲୋକ ପ୍ରାୟ 6ଟା 7ଟା ବେଳୁ ଆସିକି ଲୋକ ପହଞ୍ଚିଲେଣି। ଆମ ରେଜିଷ୍ଟ୍ରେସନ୍ 8ଟା ବେଳୁ ଆରମ୍ଭ ହୋଇଛି। ଡକ୍ଟର୍ସ ମାନେ ପ୍ରାୟ ଆରାଉଣ୍ଡ 10ଟା ଆସିଥିଲେ। କ୍ୟାମ୍ପ ଚାଲିଛି। ରେଜିଷ୍ଟ୍ରେସନ୍ ଫିଗର ଟୋଟାଲ୍ ବାହାରି ନାହିଁ। ମୁଁ ଭାବୁଛି ସୁରୁଖୁରୁରେ ଚାଲିଛି ସବୁ। ଆଉ ଏଠି ବିଭିନ୍ନ ବସ୍ ପାସ୍, ଆପଣଙ୍କର ଲୋନ୍ ଫର୍ମ, କ'ଣ କ'ଣ ସ୍କିମ୍ ଅଛି ସବୁ ଡିସପ୍ଲେ ହେଇଛି ଫର୍ ଦିବ୍ୟାଙ୍ଗ, ଆପଣଙ୍କର ଇନକମ୍ ଆଉ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ ଆପ୍ଲିକେସନ୍। ଏ ଗୋଟେ ମଲ୍ଟିପର୍ପସ୍ ଉଦ୍ଦେଶ୍ୟ ପୂରଣ ପାଇଁ ଏ କ୍ୟାମ୍ପ ଚାଲିଛି ଏବଂ ଭାବୁଛି ଠିକ୍ଠାକ୍ ଚାଲିଛି। କେଉଁଠି କ'ଣ ଛୋଟିଆ ମୋଟିଆ ଅସୁବିଧା ତ ଆମ ନଜରକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କର କୃପାରେ ଏ ସୁରୁଖୁରୁରେ ସମ୍ପନ୍ନ ହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।